Hi friends, welcome to my channel Govt Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି ଗଭ୍ଟ ପଲିଟେକ୍ନିକ୍ ମୟୂରଭଞ୍ଜ ଜିଲ୍ଲା ତରଫରୁ ରହିଛି। ଦେବଗଡ଼ ଜିଲ୍ଲା ତରଫରୁ ବି ଭ୍ୟାକେନ୍ସି ରହିଛି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି, କିନ୍ତୁ ପ୍ରଥମେ ମୟୂରଭଞ୍ଜ ଜିଲ୍ଲାରେ କ'ଣ ରହିଛି ଭ୍ୟାକେନ୍ସି ସେ ବିଷୟରେ ଜାଣିବା। ତାପରେ ମୁଁ ଦେବଗଡ଼ ଜିଲ୍ଲାର ଯେଉଁ ଗଭ୍ଟ ପଲିଟେକ୍ନିକ୍ ତରଫରୁ କ'ଣ ରହିଛି ଭ୍ୟାକେନ୍ସି ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖିନିଅନ୍ତୁ, ୱାକିଂ ଇଣ୍ଟରଭ୍ୟୁ ରହିଛି। ତା ସହିତ କ'ଣ ରହିଛି ପୋଷ୍ଟ, ଯାହାକି PTGF in civil, electrical, mechanical, metallurgical engineering ପାଇଁ ରହିଛି। କ୍ୱାଲିଫିକେସନ୍ ଦେଖିନିଅନ୍ତୁ, BTech B in respective discipline desirable। ଦେଖନ୍ତୁ, teaching experience, date, time, venue ଦେଖିନିଅନ୍ତୁ ୱାକିଂ ଇଣ୍ଟରଭ୍ୟୁର, ଯାହାକି 19 ସେପ୍ଟେମ୍ବର 2022ରେ ରହିଛି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ। ସମୟ ବି ଦେଖିନିଅନ୍ତୁ, ଦିନ 11ଟାରୁ ଅନୱାର୍ଡ଼ସ୍ ରହିଛି। Office chamber of the undersigned. Reporting time ରହିଛି ଦିନ 10ଟା। ତାପରେ ଦେଖନ୍ତୁ, PTGF in mathematics, MSc in respective discipline, teaching experience desirable ରହିଛି। ଡେଟ୍, ଟାଇମ୍ ଆଉ ଭେନ୍ୟୁ ସେମ୍ ରହିଛି। PTGL in civil, metallurgical engineering, diploma in concerned discipline, teaching experience ରହିଛି desirable। Venue, time, date same ହିଁ ରହିଛି। PTGL in electrical engineering, diploma or ITI in concerned discipline desirable। ଦେଖିନିଅନ୍ତୁ, experience in electrical maintenance ୱାର୍କରେ ଆପଣଙ୍କର ଡେଟ୍, ଟାଇମ୍, ଭେନ୍ୟୁ ବି ସେମ୍ ରହିଛି। ତାପରେ ଦେଖିନିଅନ୍ତୁ, PTGL in computer science or physics, diploma in computer application, IT, BCA, BSc in the respective discipline। ଦେଖିନିଅନ୍ତୁ, ଡେଟ୍, ଟାଇମ୍ ଆଉ ଭେନ୍ୟୁ ସେମ୍ ହିଁ ରହିଛି। ଦେଖନ୍ତୁ, ଯେଉଁ PTGF ରହିଛି ତାର ଫୁଲ୍ ଫର୍ମ ରହିଛି ପାର୍ଟ ଟାଇମ୍ ଗେଷ୍ଟ ଫାକଲ୍ଟି। ତା ସହିତ ଦେଖନ୍ତୁ, PTGLର ଫୁଲ୍ ଫର୍ମ ରହିଛି part time guest lab assistant ପାଇଁ ରହିଛି। ଇଏ ଥିଲା ମୟୂରଭଞ୍ଜ ଜିଲ୍ଲା ପାଇଁ। ତ ଚାଲନ୍ତୁ, ଏବେ ଦେବଗଡ଼ ଜିଲ୍ଲା ପାଇଁ କ'ଣ ରହିଛି ପୋଷ୍ଟ ସେ ବିଷୟରେ ଜାଣିବା। ଆଉ ଦେଖନ୍ତୁ, Office of the Principal, Govt Polytechnic, ଦେବଗଡ଼ ଜିଲ୍ଲା ତରଫରୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ PDF ଦରକାର, ତାହେଲେ govtpolytechnicdeogarh.com ୱେବସାଇଟ୍ରେ ଆପଣମାନେ ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ଏଇ PDF ମିଳିପାରିବ। ଦେଖନ୍ତୁ, ଏଠି ବି ୱାକିଂ ଇଣ୍ଟରଭ୍ୟୁ ରହିଛି। ପୋଷ୍ଟ ଦେଖି ନିଅନ୍ତୁ, ଯାହାକି ପାର୍ଟ ଟାଇମ୍ ଗେଷ୍ଟ ଫାକଲ୍ଟି ପାଇଁ civil engineering, electrical, electronics and telecommunication engineering, mining engineering, geology, mechanical engineering, mathematics, computer science, computer application ପାଇଁ। ମିନିମମ୍ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ, EE, BTech, MTech in civil engineering, electrical engineering, electronics and telecommunication engineering, mining engineering, mechanical engineering, computer science, master in computer application, MS in geology, MS in mathematics. Date ଆଉ ଟାଇମ୍ ଅଫ୍ ଇଣ୍ଟରଭ୍ୟୁ 16 ସେପ୍ଟେମ୍ବର 2022 ଦିନ 10ଟା 30ରେ ରହିଛି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ। ତାପରେ ଦେଖନ୍ତୁ, PTGLA for civil engineering, electrical engineering, mining engineering, workshop engineering, physics। ତ ମିନିମମ୍ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ, diploma in civil engineering, electrical engineering, mining engineering, mechanical engineering, BSc in physics। 16 September 2022 ଦିନ 2ଟା 30ରେ ରହିଛି date of interview, time of interview ଆଉ ଡେଟ୍ ବି। ତ ଯାହା ବି ଥିଲା ମୟୂରଭଞ୍ଜ ଜିଲ୍ଲାର, ଦେବଗଡ଼ ଜିଲ୍ଲାର ରିକ୍ରୁଟମେଣ୍ଟ ବିଷୟରେ ମୁଁ ଆପଣଙ୍କୁ ଜଣାଇଲି। ଯେଉଁଦିନ ୱାକିଂ ଇଣ୍ଟରଭ୍ୟୁ ଡେଟ୍ ରହିଛି, ସେଇଦିନ ଆପଣମାନେ ଗୋଟେ କମ୍ପ୍ଲିଟ୍ ବାୟୋଡାଟା, ଯାହାକି ଆପଣମାନଙ୍କର ବାୟୋଡାଟା ଫିଲ୍ଅପ୍ ଥିବ, ତ ଆପଣମାନେ ସାଙ୍ଗରେ ଆପଣମାନଙ୍କର ଅରିଜିନାଲ୍ ସାର୍ଟିଫିକେଟ୍, ଜେରକ୍ସ କପି ସବୁ ସାଙ୍ଗରେ ଧରିକି ହିଁ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ତା ସହିତ ଆପଣମାନେ ଯଦି ଚ୍ୟାନେଲରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ତରଫରୁ ଆପଣମାନେ ଅପଡ଼େଟ୍ ନ୍ୟୁଜ୍ ପାଇପାରିବେ। କିନ୍ତୁ ଆପଣମାନେ ଚ୍ୟାନେଲରେ ରହିବେ କେମିତି? ଯଦି ଆପଣମାନେ ରେଡ଼୍ ବଟନ୍ ଗୋଟେ ରହିଛି, ଭିଡ଼ିଓର ତଳେ ଟିକେ ରେଡ଼୍ ବଟନ୍ ରହିଛି, ତାକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲରେ ରହିପାରିବେ। ତା ସହିତ ଆପଣମାନେ ଅପଡ଼େଟ୍ ନ୍ୟୁଜ୍ ପାଇପାରିବେ, ଯଦି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେଉଛନ୍ତି। ତ ଏମିତି କରିନିଅନ୍ତୁ, ଅପଡ଼େଟ୍ ନ୍ୟୁଜ୍ ପାଇପାରିବେ ଜବ୍ ତରଫରୁ। ତା ସହିତ ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରନ୍ତୁ ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.